କେନ୍ଦୁଝର ରେ ହୋଟେଲ ପ୍ରିନ୍ସ ରୁ କୋଭିଡ଼ ଡ଼ାକ୍ତରଙ୍କ ମୃତଦେହ ଉଦ୍ଧାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟସ୍ଥ ହୋଟେଲ ପ୍ରିନ୍ସ 306 ନମ୍ବର ରୁମ୍ ଭିତରେ ଜଣେ କୋଭିଡ଼ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ସେ ହେଲେ ବଳହଦା ଜାମଦା ଗ୍ରାମର ଆଶାଚରଣ ମାଝୀ। ଖବର ଅନୁସାରେ ଶ୍ରୀ ମାଝୀ ରାଙ୍କିସ୍ଥିତ କୋଭିଡ଼ ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। କାଲି ରାତି ସେ ହୋଟେଲ ଭିତରେ କବାଟ ଖୋଲି ଶୋଇଥିଲେ। ତାଙ୍କୁ କର୍ମଚାରୀମାନେ ଉଠାଇବାକୁ ବହୁତ ଥର କହିଥିଲେ ମଧ୍ୟ ସେ ଶୁଣି ନଥିଲେ। ହୋଟେଲ ମାଲିକ ଜାଣିବାକୁ ପାଇ ଟାଉନ ପୋଲିସକୁ ଖବର ଦେବାରୁ ପୋଲିସ ଆସି ତଦନ୍ତ କରିଥିଲା। ସେତେବେଳେ ଶ୍ରୀ ମାଝୀଙ୍କ ମୃତ୍ୟୁ ଘଟି ସାରିଥିଲା। ଏନେଇ ପୋଲିସ ଏକ କେସ୍ ନମ୍ବର 135/20 ଅପମୃତ ମାମଲା ରୁଜୁ କରିଥିଲେ। ପରେ ଶବ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଡାକ୍ତରଙ୍କ ମୃତ୍ୟୁ କିପରି ହୋଇଛି ତାହା ଏବେ ଅସ୍ପଷ୍ଟ ରହିଛି। ଲିଟୁ ପାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।